ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ପୋଟଳ ତରକାରୀ ହେବ ପୁରା ଦେଶୀ ଷ୍ଟାଇଲରେ। ଆସନ୍ତୁ ରାନ୍ଧିବା ଆଉ ପୋଟଳ ତରକାରୀ। ଆଉ ତେଲଟା ପକେଇଛି, ପୁରା ଗରମ ହେଇଗଲାଣି। ତ ପୋଟଳ ଆଳୁକୁ ତେଲରେ ଟିକେ ମାନେ ଭାଜିକି କାଢ଼ିଦେବା। ଆଉ ପୁରା ଭାଜିବା ଭାଜିବା ପୁରା ନାଲି ହେଲାଣି, ପୁରା ନାଲି ହେଲେ ତାକୁ କାଢ଼ିବା। ଆଉ ବେସର ବାହାର ହେଇକି ଥୁଆ ହେଇଛି, ଗ୍ରାଇଣ୍ଡର ହେବ, କଷିଦେବା। ଆଉ ପୁରା ଦେଶୀ ଷ୍ଟାଇଲରେ ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ। ଆଳୁ ପୋଟଳ ପୁରା ତେଲରେ କଷି ହେଇଗଲାଣି, ତାକୁ କାଢ଼ି ଦେଇକି ବେସର କଷିବା। ଆଉ ଟିକେ ନାଲି ହେଇଥାନ୍ତା। ହଁ, ହେଇଯାଇଛି, ତଥାପି ହେଇଯାଇଛି। ଆଳୁ ପୋଟଳ ଏକାଥରେ ପକାଇ ଦିଆହେଲା ତ ସେଇଥିପାଇଁ ଟିକେ ପୋଟଳ ଦେଖାଯାଉଛି ଏମିତିକା। ତଥାପି ହେଇଯାଇଛି, ଭଲ ହେଇଛି। ଦେଶୀ ଷ୍ଟାଇଲରେ ପୁରା ଗ୍ରାଇଣ୍ଡର ଆଉ ନ ବାଟିକି ଶିଳରେ ବାଟିକି ଆଣିଲି। ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଲଙ୍କା। ବର୍ତ୍ତମାନ ବାଟଣ କଷା ହେବ ତେଲରେ। ଆଉ ଟିକେ ତେଲ ପକାଇଦେବା, ତାପରେ ସବୁ କଷିବା। ଆଉ ବାଟଣ ପୁରା କଷା ହେବ, ପୁରା ନାଲି ହେଲା ଯାକେ। ନାଲି ହେଲେ ତାପରେ ପରିବା ପକାଇବା। ଆମର ଦେଖ ସାଙ୍ଗମାନେ, ମୁଁ କେମିତି ଗୁଣ୍ଡା ଆଉ ତାଳ ଭାଙ୍ଗି ଯାଉଛି। ଏ ଯେଉଁ ଖରାଦିନ, ଯେଉଁ ଗରମ, ନିଆଁ ପାଖରେ କେତେ କଷ୍ଟ। କ'ଣ କରିବା, କଷ୍ଟ ନ କଲେ ଆଉ ଖାଇବା କେମିତି? ହଳଦୀ ଗୁଣ୍ଡ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧିକ ଲୁଣ ପକାଇଲେ ସ୍ୱାଦ ବେଶୀ ଟିକେ ହେଇଯିବ। ଇଏ ହେଲା ଆମ ପୁରା ଗାଉଁଲି ଦେଶୀ ଖାଦ୍ୟ। ଆମ ଗାଉଁଲିରେ ଆମେ ଏମିତି ପୁରା ସାଧା, କମ୍ ମସଲା ଦେଇକି ଆମେ ତରକାରୀ ରାନ୍ଧୁ। ଆଉ ଏମିତି ବି ବହୁତ ଟେଷ୍ଟ ଲାଗେ। ବେଶୀ ମସଲା ବି ସହିତ ପଡ଼ିଲେ ଏତେ ଟେଷ୍ଟ ଲାଗିବନି। ଏଇଟା ଗାଉଁଲି ଖାଦ୍ୟ, ବାହାର ଖାଦ୍ୟ ଦେଶୀ ଖାଦ୍ୟ ଛାଡ଼ିବ ନା। ଆଉ ଆମର ଦେଶୀ ସବୁ ମସଲା ମସଲି ମାନେ ପକାନ୍ତି, ମସଲା ଗୁଣ୍ଡ ଫୁଣ୍ଡ ସେଗୁଡ଼ା ପକାଇଲେ ବି ଏତେ ଟେଷ୍ଟ ଲାଗିବନି। ଏମିତି ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ବାଟଣ ବି ହେଇ ହେଇ ଆସିଲାଣି, ହେଇ ତ ଗଲାଣି। ଆଉ ଖାଲି ପରିବାଟା ପକେଇକି ଆଉ ଟିକେ କଷିବା। ଆଉ ବର୍ତ୍ତମାନ ବେସର ପୁରା ହେଇଗଲାଣି। ଯେଉଁ ପରିବା କଷିକି ରଖିଥିଲି ପୋଟଳ ଆଳୁ, ତାକୁ ପକେଇକି କଷିବା ଆଉ ଟିକେ।
ସାଙ୍ଗମାନେ, କେମିତି ଦିଶୁଛି?
ସାଙ୍ଗମାନେ, ପୋଟଳ ତରକାରୀଟା, ପୋଟଳ ଆଳୁ ତରକାରୀଟା କେମିତି ବାସୁଛି ଟିକେ କମେଣ୍ଟରେ କହିବେ। ଦେଶୀ ପୋଟଳ ଆଳୁ ତରକାରୀ।
ସତରେ ବାସ୍ନା ଯାଉଛି।
ସତରେ ସାଙ୍ଗମାନେ, ବାସ୍ନା ଯାଉଛି ନା? ବର୍ତ୍ତମାନ ପୋଟଳ ଆଳୁ ତରକାରୀ ପୁରା ରେଡ଼ି, ଖାଲି ଖାଇବା। ଆଉ ହେଇଗଲାଣି, ପୁରାପୁରି ହେଇଗଲା। ଆଉ ଟିକେ ଡାଲି, ପୋଟଳ ଆଳୁ ଇଏ କଷା, ଡାଲି ଟିକେ କରିଦେବା। ଆଉ ଇଏ ହେଲା ମୁଗ ଜାଇ। ମୁଗ ଜାଇ ଧୋଇ ଧାଇକି ଥୋଇଛି, ଖାଲି ବସେଇବି। ଏ ଡାଲି ବସିଲା, ତରକାରୀ ରେଡ଼ି ହେଇଗଲା। ତାପରେ ଡାଲି ବସିଲା, ତାପରେ ଡାଲି ହେଲେ ବଘାରିବା। ଆଉ ବାଜିବ ନା, କଟିଯିବ କୋଉଟା ଧାରୁଆ ଜାଳ।
ତମର ତ ଧାରୁଆ ଜାଳ, ଧାର କରିକି ଜାଳୁଛ ଆଉ ନା, ଆମର ଧାରୁଆ ଜାଳ।
ଡାଲି ବି ସିଝିଗଲାଣି, ଯାଉଛି ଟିକେ ଘୋଟିକି ବଘାରିଦେବା। ଇଏ ବି ଦେଶୀ ମୁଗ ଯାଇ କେତେ ଶୀଘ୍ର ହେଇଗଲା ଏବେ ବସୁ ବସୁ ସାଙ୍ଗେ ସାଙ୍ଗେ। ତାର ବି ଟ୍ରିକ୍ ଅଛି, ଆପଣମାନଙ୍କୁ କହିବି। ହଁ, ବର୍ତ୍ତମାନ ଡାଲି ହେଇଗଲାଣି, ତାକୁ ଟିକେ ବଘାରିଦେବେ। କଢ଼ାରେ ତରକାରୀଟା ହେଇଛି ତ, ଆଉ କଢ଼ାଟା କିଏ ଧୋଉଛି, ସେଇ ହାଣ୍ଡିରେ ବଘାରିଦେବା। ଫୁଟଣ ପୁରା ଭଲସେ ଫୁଟି ସାରିଲେ ତାପରେ ପିଆଜ ପକେଇଲେ ଟେଷ୍ଟ ହେବ। ଡାଲି ହେଇଗଲା ରେଡ଼ି, ଦେଶୀ ଡାଲିକି ଦେଶୀ ତରକାରୀ।
ଏତେ ଶୀଘ୍ର କରିଦେଲ?
ଆଉ ପୁରା ସହଜ ସରଳ ଉପାୟରେ ଶୀଘ୍ର ହେଲା।
ମୁଗ ଡାଲି, ଆଳୁ ଆଉ ପୋଟଳ କଷା ନା?
ହଁ। କେମିତି ଲାଗୁଛି ଡାଲିଟା? ତ ଖାଇନା।
ଡାଲି ଭଲ ଅଛି, ବାସ୍ନା ହେଉଥିଲା। ମୁଗ ଡାଲି ତ ଦେଶୀ ମୁଗ, ଦେଶୀ ମୁଗ ଠାରୁ ମୁଗ ଡାଲି ଅଛି।
କେମିତି ହେଇଛି?
ବଢ଼ିଆ ବଢ଼ିଆ।
ହଁ, ଠିକ୍ ଅଛି।
ସବୁଦିନ ଏମିତି ହେଲେ ଭଲ ଲାଗନ୍ତା।
ସବୁଦିନ ଏଇ ଦେଶୀ ଡାଲି, ଦେଶୀ ତରକାରୀ।
ମାଛ ଆଇଁଷ ଇଚ୍ଛା ହଉନି।
ସତରେ ନା କ'ଣ?
ଆଉ
ଆଉ ଆଇଁଷ ଆସିବନି ଆମ ଘରକୁ?
ନା।
ହଉ।